ଆସନ୍ତାକାଲି ସିଏମ୍ସିରେ ବି ଅନୁଷ୍ଠିତ ହେବ ପୌର ନିର୍ବାଚନ। ଗଣତନ୍ତ୍ରର ଏହି ମହାପର୍ବ ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛି ପ୍ରଶାସନ। 59ଟି ୱାର୍ଡ ବିଶିଷ୍ଟ ସିଏମ୍ସିରେ ମୋଟ ଭୋଟରଙ୍କ ସଂଖ୍ୟା ହେଉଛି 5,50,759। ନିର୍ବାଚନ ପାଇଁ ସହର ମଧ୍ୟରେ 452ଟି ବୁଥ୍ କରାଯାଇଛି। ସେଥିମଧ୍ୟରୁ 5ଟି ଆଦର୍ଶ ବୁଥ୍ ଥିବାବେଳେ 6ଟି ପିଙ୍କ ବୁଥ୍ ରହିଛି। ଆସନ୍ତାକାଲି ସକାଳ 8ଟା ବେଳେ ମତଦାନ କାର୍ଯ୍ୟ ଆରମ୍ଭ ହେବାକୁ ଥିବାବେଳେ ଏହା ପୂର୍ବରୁ ମକ୍ ପୋଲ୍ କରାଯିବାର ବ୍ୟବସ୍ଥା ରହିଛି। ସେପଟେ ନିର୍ବାଚନକୁ ଦୃଷ୍ଟିରେ ରଖି କମିଶନରେଟ୍ ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିପାଇଁ 25 ପ୍ଲାଟୁନ୍ ପୁଲିସ ଫୋର୍ସ ସହିତ 200 ଜଣ ଅଫିସରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଏହା ବ୍ୟତୀତ 5 ଜଣ ଅତିରିକ୍ତ ଡିସିପିଙ୍କୁ ସୁରକ୍ଷା ବ୍ୟବସ୍ଥାର ନିରୀକ୍ଷଣ ଦାୟିତ୍ୱ ଦିଆଯାଇଛି। ମୋଟ 452ଟି ବୁଥ୍ ମଧ୍ୟରୁ 101ଟି ସମ୍ବେଦନଶୀଳ ବୁଥ୍ ଥିବାରୁ ସେଥିପ୍ରତି ବିଶେଷ ଦୃଷ୍ଟି ରଖାଯାଇଛି। ଏହା ବ୍ୟତୀତ ପ୍ରତି ଥାନାକୁ ଗୋଟିଏ ଗୋଟିଏ ଜୋନ୍ରେ ବିଭକ୍ତ କରାଯାଇଥିବା ବେଳେ ନିୟମିତ କର୍ମଚାରୀଙ୍କ ବ୍ୟତୀତ ପ୍ରତି ଥାନାକୁ ଗୋଟିଏ ଗୋଟିଏ ଷ୍ଟ୍ରାଇକିଂ ଫୋର୍ସ ଯୋଗାଇ ଦିଆଯାଇଥିବା କହିଛନ୍ତି କଟକ ଡିସିପି।